ପୁଣି ବିଧାୟକଙ୍କର ହେବ କରୋନା ଟେଷ୍ଟ। ରିପୋର୍ଟ ନେଗେଟିଭ ଆସିଲେ ଗୃହକୁ ଅନୁମତି। କାଲିଠୁ 19 ତାରିଖ ଯାଏ ଚାଲିବ ଟେଷ୍ଟ। ଅଧିବେଶନରେ ପ୍ରଶ୍ନକାଳ ନ ହେବା ନେଇ ନାଖୁସ ବିରୋଧୀ। ବାଚସ୍ପତି କହିଲେ, ପୂର୍ବ ପରି ଚାଲିବ ଗୃହ। ମନ୍ତ୍ରୀ, ବିଧାୟକ, ବିଧାନସଭା କର୍ମଚାରୀ ଓ ଗଣମାଧ୍ୟମ ପ୍ରତିନିଧିଙ୍କର ହେବ କରୋନା ଟେଷ୍ଟ। କାଲିଠୁ ବିଧାନସଭା ପରିସରରେ ସକାଳ 8:30ରୁ କୋଭିଡ ପରୀକ୍ଷା ଆରମ୍ଭ ହେବ। ଶୀତ ଅଧିବେଶନରେ ଯୋଗଦେବା ପୂର୍ବରୁ ଏହି ଟେଷ୍ଟ ବାଧ୍ୟତାମୂଳକ ବୋଲି ବାଚସ୍ପତି କହିଛନ୍ତି। ଏଥିଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କୋଭିଡ ପରୀକ୍ଷା ଦାୟିତ୍ୱ ଭୁବନେଶ୍ୱର ମହାନଗର ନିଗମକୁ ଦିଆଯାଇଛି। ମୌସୁମୀ ଅଧିବେଶନ ପରି ଶୀତ ଅଧିବେଶନ ଚାଲିବ ବୋଲି ବାଚସ୍ପତି କହିଛନ୍ତି।
ଆମେ ପୁରାପୁରି ବିଏମ୍ସିକି ଚାର୍ଜ ଦେଇଦେଇଛୁ। ଗତ ଥର ପରି ଏଥର ସେମାନେ ସ୍ପେଶାଲ କ୍ୟାମ୍ପ କରୁଛନ୍ତି। ଏ ଭିତରେ ଆସନ୍ତାକାଲିଠୁ କୋଭିଡ଼ ଟେଷ୍ଟ ଆରମ୍ଭ ହେବ। ଯାହା ଗତ ଥର ବ୍ୟବସ୍ଥା ହେଇଥିଲା ସୋସିଆଲ ଡିଷ୍ଟାନ୍ସିଂରେ ବସିବା ପାଇଁ, ସେସବୁ ହେବ।
ଅନ୍ୟପକ୍ଷରେ ଆସନ୍ତା 18 ତାରିଖରେ ହେବାକୁ ଥିବା ସର୍ବଦଳୀୟ ବୈଠକ ନେଇ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ପ୍ରତିକ୍ରିୟା ରଖିଛନ୍ତି। ପ୍ରଶ୍ନକାଳ ହେବ ନାହିଁ ବୋଲି ବାଚସ୍ପତି ଲିଖିତ ଭାବେ ଜଣାଇବା ପରେ ସର୍ବଦଳୀୟ ବୈଠକର ଅର୍ଥ କଣ ବୋଲି ପ୍ରଶ୍ନ କରିଛନ୍ତି ପ୍ରଦୀପ୍ତ। କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ମଧ୍ୟ ପ୍ରଶ୍ନକାଳ ନ ହେବା ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ପ୍ରଶ୍ନକାଳ ବାତିଲ କରିବା ବେଆଇନ ଓ ଅସାମ୍ବିଧାନିକ ବୋଲି କହିଛନ୍ତି ସୁର ରାଉତରାୟ। ସେପଟେ ଶାସକ ଦଳ କହିଛି, ନିୟମ ଅନୁସାରେ ବାଚସ୍ପତି ଗୃହ ଚଳାଉଛନ୍ତି। ଶୂନ୍ୟକାଳରେ ବହୁ ପ୍ରସଙ୍ଗ ଆଲୋଚନା ହେଉଛି ଓ ବିରୋଧୀ ପୂର୍ବ ଅଧିବେଶନରେ ଅନେକ ପ୍ରସଙ୍ଗ ଉଠାଇ ଆଲୋଚନା କରିଥିଲେ। ଏଥର ମଧ୍ୟ ଆଲୋଚନା ହେବ ବୋଲି ବିଜେଡି ବିଧାୟିକା ଲତିକା ପ୍ରଧାନ କହିଛନ୍ତି।
ପ୍ରଶ୍ନୋତ୍ତର କାଳ ରହିବା ଉଚିତ। 4 ଘଣ୍ଟା ଜାଗାରେ 5 ଘଣ୍ଟା ଆଲୋଚନା କଲେ କୌଣସି ଅସୁବିଧା ହେବ ନାହିଁ। ତେଣୁ ବାଚସ୍ପତି, ଆମେ ସେ ବିଧାୟକ ସର୍ବଦଳୀୟ ବୈଠକ ତ ଯିବାକୁ ପଡ଼ିବ। ଗଲାବେଳେ ସେ ସମୟରେ ଆମେ କହିବା ଯେ ରଖାଯାଉ।
ବିଧାନସଭାର ନୋଟିସ୍ ଆମେ ପାଇସାରିଛୁ। ଅନଷ୍ଟାର୍ଡ କୋଶ୍ଚିନ୍ କେବଳ ହେବ, ଷ୍ଟାର୍ଡ କୋଶ୍ଚିନ୍ ହେବନି। କୋଶ୍ଚିନ୍ ହେଲେ ଆଲୋଚନା ହୁଏ, ସବୁ ଦଳ ଲୋକ ପାର୍ଟିସିପେଟ୍ କରନ୍ତି, ମନ୍ତ୍ରୀ ତାର ଉତ୍ତର ଦିଅନ୍ତି ହେବ ନା ନାହିଁ।
ଆସନ୍ତାକାଲିଠାରୁ ବିଧାନସଭା ପାଇଁ ଯେଉଁ ପ୍ରସ୍ତୁତି ରହିଛି, ସେଥିମଧ୍ୟରେ କୋଭିଡ଼ ଟେଷ୍ଟ ଗୋଟେ ବହୁତ ବଡ଼ ପ୍ରସ୍ତୁତି। କୋଭିଡ଼ ଟେଷ୍ଟ ଆରମ୍ଭ ହେଉଛି। ଶୃଙ୍ଖଳିତ ଭାବରେ ବିଧାନସଭା ଚାଲିବ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା ହେବ।
ଶୀତ ଅଧିବେଶନ ସମୟରେ ବିଧାନସଭା ପରିସରକୁ ଦୈନିକ ସାନିଟାଇଜ କରିବା ପାଇଁ ବିଏମ୍ସିକୁ ଦାୟିତ୍ୱ ଦିଆଯାଇଛି। ସମସ୍ତ ମନ୍ତ୍ରୀ, ବିଧାୟକ, କର୍ମଚାରୀ ଓ ବିଧାନସଭାକୁ ଆସିବାକୁ ଥିବା ଗଣମାଧ୍ୟମ ପ୍ରତିନିଧିଙ୍କୁ କରୋନା ପ୍ରିଭେଣ୍ଟିଭ କିଟ୍ ପ୍ରଦାନ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ଏନ୍ ସିଂଙ୍କ ସହିତ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।